କୋଭିଡ-19 ଶେଷ ପର୍ଯ୍ୟାୟରେ ପହଞ୍ଚିବା ପାଇଁ ଯାଉଛି। ଏହା ପରଠୁ ହୁଏତ କୋଭିଡ ଭୂତାଣୁ ରହିପାରେ, କିନ୍ତୁ ମହାମାରୀ ରୂପରେ ନୁହେଁ। ଏହା ସହିତ ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ ମଧ୍ୟ ବନ୍ଦ ହୋଇଯିବ। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ମେଡିକାଲ ଜର୍ନାଲ ଲାନ୍ସେଟ୍ ପକ୍ଷରୁ କରାଯାଇଥିବା ଅନୁଧ୍ୟାନରୁ ଏଭଳି ତଥ୍ୟ ମିଳିଛି। କୋଭିଡ ଭୂତାଣୁ ଘୁରି ବୁଲୁଥିବ, ଟିକାର ପ୍ରଭାବରେ କମୁଥିବ। ଗୋଟିଏ ଗୋଟିଏ ସିଜନରେ କୋଭିଡର ପ୍ରଭାବ ଅନୁଭୂତ ହେବ। ସବୁଠୁ ଅଧିକ ପ୍ରଭାବ ଶୀତଦିନରେ ଅନୁଭୂତ ହେବ, କିନ୍ତୁ ଭୂତାଣୁ ତାର ପ୍ରଭାବ ହରାଇବ। ମେଡିକାଲ ଜର୍ନାଲ ଲାନ୍ସେଟ୍ର ଅନୁଧ୍ୟାନରୁ ଅନେକ ଆଶ୍ୱସ୍ତି କଲା ଭଳି ତଥ୍ୟ ପ୍ରକାଶ ପାଇଛି। ଭୂତାଣୁର ପ୍ରଭାବ ଧୀରେ ଧୀରେ ଲୋକଙ୍କ ଉପରେ କମିବ, କାରଣ ବହୁ ସଂଖ୍ୟାରେ ଲୋକ ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଯାଇଛନ୍ତି ଏବଂ ଟିକା ନେଇଛନ୍ତି। କୋଭିଡ-19 ଶେଷ ପର୍ଯ୍ୟାୟରେ ପହଞ୍ଚିବା ପାଇଁ ଯାଉଛି। ଏହା ପରଠୁ ହୁଏତ କୋଭିଡ ଭୂତାଣୁ ରହିପାରେ, କିନ୍ତୁ ମହାମାରୀ ରୂପରେ ନୁହେଁ। ଏହା ସହିତ ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ ମଧ୍ୟ ବନ୍ଦ ହୋଇଯିବ। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ମେଡିକାଲ ଜର୍ନାଲ ଲାନ୍ସେଟ୍ ପକ୍ଷରୁ କରାଯାଇଥିବା ଅନୁଧ୍ୟାନରୁ ଏଭଳି ତଥ୍ୟ ମିଳିଛି। କୋଭିଡ ଭୂତାଣୁ ଘୁରି ବୁଲୁଥିବ, ଟିକାର ପ୍ରଭାବରେ କମୁଥିବ। ଗୋଟିଏ ଗୋଟିଏ ସିଜନରେ କୋଭିଡର ପ୍ରଭାବ ଅନୁଭୂତ ହେବ। ସବୁଠୁ ଅଧିକ ପ୍ରଭାବ ଶୀତଦିନରେ ଅନୁଭୂତ ହେବ, କିନ୍ତୁ ଭୂତାଣୁ ତାର ପ୍ରଭାବ ହରାଇବ। ମେଡିକାଲ ଜର୍ନାଲ ଲାନ୍ସେଟ୍ର ଅନୁଧ୍ୟାନରୁ ଅନେକ ଆଶ୍ୱସ୍ତି କଲା ଭଳି ତଥ୍ୟ ପ୍ରକାଶ ପାଇଛି। ଭୂତାଣୁର ପ୍ରଭାବ ଧୀରେ ଧୀରେ ଲୋକଙ୍କ ଉପରେ କମିବ, କାରଣ ବହୁ ସଂଖ୍ୟାରେ ଲୋକ ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଯାଇଛନ୍ତି ଏବଂ ଟିକା ନେଇଛନ୍ତି।